ରାଜୁ, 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 ଚାଲ ପଳେଇ ଚାଲ।
ଚାଲ ଫେର ଚାଲ, ଚାଲ ସେପଟେ ଚାଲ, ଚାଲ। ଏଇ, ଏ ବାବା, ଏଇ।
ଏ ଯା ନାହିଁ, ଯା ନାହିଁ।
ଫାଇନାଲି ଫ୍ରେଣ୍ଡ, ନୂଆ ବେବି ଛୁଆ ଦେଖିପାରୁଥିବେ ମଝିରେ, ଆଜି ଜନ୍ମ ହେଇଛି ଛୁଆଟି, ବହୁତ ସୁନ୍ଦର ଦେଖାଯାଉଛି। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଲକ୍ଷ୍ମୀ ମୁନା ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ଆପଣମାନେ କି ବର୍ଡିପଶିରେ ଥିଲେ ହାତୀପଲ। ତ ଆଜି ମୟୂରଭଞ୍ଜକୁ ପଳେଇ ଆସିଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ଗୋଟେ ହାତୀ ଛୁଆ ଜନ୍ମ ଦେଇଛି ଆଜି, ଆଉ ସ୍ୱାଗତ କରିବା ଟିକେ ନୂଆ ଏଲିଫ୍ୟାଣ୍ଟ ବେବିକୁ। ତ ବହୁତ ଖୁସି ଲାଗୁଛି। ଆମ ଗାଁ ପାଖରେ ଗୋଟେ ଦେଇଥିଲା କଙ୍କଡ଼ାରେ, ଆପଣମାନଙ୍କୁ ଦେଖାଇଥିଲି। ଆଉ ଗୋଟେ ନୂଆ ବେବି ଆସିଛି ଆଜି, ଚଢ଼େଇବୁଡ଼ରେ ଦେଇଛି ଏଇଟା, ଚଢ଼େଇବୁଡ଼ ଜଙ୍ଗଲରେ। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ତ ଚାલો। ତ ଫ୍ରେଣ୍ଡ, ଦେଖିପାରୁଥିବେ କେଉଁଝର ସାଇଡ଼ରୁ ମୟୂରଭଞ୍ଜ ସାଇଡ଼କି ପଳେଇ ଆସୁଛନ୍ତି ହାତୀପଲ। ଆଉ ପୁରା ନଦୀରେ ପାର ହେଇକି ଛୋଟିଆ ଛୋଟ ହାତୀଟି ଯେଉଁ ଇଞ୍ଜର୍ଡ ହେଇଥିଲା, ସିଏ ବହୁତ କଷ୍ଟରେ ହିଁ ବାହାରୁଛି। ଦେଖିପାରୁଥିବେ ଆପଣମାନେ, ପୁରା ନଦୀ ବଢ଼ି ହେଇଛି, ତଥାପି ବାହାରିକି ପଳେଇ ଆସୁଛନ୍ତି ସୁରକ୍ଷିତ ଜାଗାକୁ। ତ ଆମକୁ ମନରେ ଦୁଃଖ ଲାଗୁଛି, ତଥାପି ଆଉ କ'ଣ କରାଯିବ, ସେମାନେ ତ ତାଙ୍କ ନିଜ ସ୍ୱଇଚ୍ଛାରେ ଆସୁଛନ୍ତି ସେମାନେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ବଢ଼ିଲା ନଦୀରେ, ନଦୀ ଭିତରେ ପୁରା ହାତୀ ପଲ ଆଉ ପୁରା ପହଁରି ପହଁରି ଆସୁଛନ୍ତି। ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ। ଆଉ ବହୁତ କଷ୍ଟ ଲାଗୁଥିବ ସେମାନଙ୍କୁ, କ'ଣ ପାଇଁ ନା ନଦୀ ପୁରା ପାଣି ଫୁଲିଛି।
ପୁରା ଇଏ ତଳକୁ ପଳେଇବ।
ତ ପହଁରି ପହଁରି ଆସୁଛନ୍ତି ପୁରା ଗୁଠ ହେଇକିରି। ବେଶୀକିରି କଷ୍ଟ ଲାଗୁଥିବ ସେ ଛୋଟିଆ ହାତୀଟିକି, ଯେଉଁ ହାତୀଟି ଇଞ୍ଜର୍ଡ ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପହଁରି ପହଁରି ସେ କୂଳରୁ ଏ କୂଳ ପହଞ୍ଚି ଗଲେଣି। ଆଉ କଷ୍ଟ କରୁଛନ୍ତି ସେମାନେ, ତାଙ୍କର ଫଳ ବି ପୁରା ମିଠା। ଆଉ ପୁରା ନଦୀ କୂଳ ସାଇଡ଼କୁ ପହଞ୍ଚି ଗଲେଣି ହାତୀ ପଲ, ପୁରା ଦେଖିପାରୁଥିବେ ଆପଣମାନେ।
ପାରୁନୁ।
ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ନଦୀ ସାଇଡ଼କୁ ପୁରା ପହଞ୍ଚିଗଲେ ହାତୀ ନଦୀ କାନ୍ଥି ଉପରେ। ଗୋଟେ ଗୋଟେ କରି ଚଢୁଛନ୍ତି। ଆଉ ମଝିରେ ବି କିଛି ହାତୀ ଅଛନ୍ତି। ତ ଲୋକ ବି ଦୁରିଆ ଦେଖୁଛନ୍ତି ପୁରା ସୁରକ୍ଷିତ ଜାଗାରୁ।
ହାତୀକେ ଉଡ଼ିଆ ଜଣା ପଡୁଛନ୍ ନା ପଥର।
ତ ଫ୍ରେଣ୍ଡ, ଫାଇନାଲି ହାତୀ ପଲ ନଦୀ କ୍ରସ୍ କରିକି ଏବେ ଧାନ ଖାଇବାରେ ଲାଗିଛନ୍ତି। ଆଉ ପୁରା ବଢ଼ିଆ ଦେଖାଯାଉଛନ୍ତି, ପୁରା ଗାଧେଇକି ଆସିଛନ୍ତି ନା ନଦୀରେ, ସେଇଥିପାଇଁ ପୁରା ଫ୍ରେଶ୍ ଦେଖାଯାଉଛନ୍ତି। ନହେଲେ ତ ମାଟି ମାଖି ପୁରା କାଦୁଅ ହେଇଯାଇଥାନ୍ତି। ଆଉ ଛୋଟିଆ ହାତୀଟି ବି ଅଛି, ଇଞ୍ଜର୍ଡ ହାତୀଟି। ତ ଧାନ ଫସଲ ଖାଇସାରିଲେ ଏବେ ହାତୀ ପଲ କ୍ରସ୍ କରିବେ। ଚଢ଼େଇବୁଡ଼ରୁ ଆମର ଉକୁରା ଛକ ପର୍ଯ୍ୟନ୍ତ ଯାଇଛି ରାସ୍ତାଟା, ଏଇଟା ଚିତ୍ରପତି ରାସ୍ତା। ତ ଚାଲନ୍ତୁ କେମିତି କ୍ରସ୍ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ବି ଆସିଛନ୍ତି ତାଙ୍କର, ମୟୂରଭଞ୍ଜ ଫରେଷ୍ଟ ଡିପାର୍ଟମେଣ୍ଟ କରଞ୍ଜିଆ ରେଞ୍ଜ। ତ ସେମାନଙ୍କୁ ବି ଧନ୍ୟବାଦ ଦେବି କି ରାତି ଉଜାଗର ହେଇକରି ସେମାନଙ୍କ ତାଙ୍କର ଡ୍ୟୁଟି କରୁଛନ୍ତି। ତ thanks for forest department. ତ ଏଇଟା ହେଉଛି କରଞ୍ଜିଆ ରେଞ୍ଜ ସିଙ୍ଗିଡା ସେକ୍ସନ ଆଉ ଚଢ଼େଇବୁଡ଼ ପାଖ ଚିତ୍ରପଶି ହୁଡ଼ି ଏଇଟା। ତ ହାତୀ ଭଲ ଲାଗୁଛି, ଏଇଠି ରହିଯିବେ ଆଜି, ମାନେ ରାତି ପାଇଗଲାଣି ନା, ସେଥିପାଇଁ ଆଜି ଏଇଠି ଡେରା ପକେଇବା ଭଳିଆ ଲାଗୁଛି।
ଦିଅ ନା, ରୁନ୍ଧି ଦିଅ। ହଁ ପରା, ଏଇଗା ହେଲା ତାଙ୍କର ଅରିଜିନାଲ କଲର ଗା, ଏଇଗା ତାଙ୍କର ଅରିଜିନାଲ କଲର ଗା। ଆମେ ସଫିସିଏଣ୍ଟ ଦେଖିଦେଇଛୁ, ଯାଅ ତୁମ ଏଇନା ତୁମର ପାଳି।
ନା। ଏଇଟା ନାଇଁ, ଛୁଆଟା ବି ନାଇଁ ଦୌଡ଼ିବ ସେ।
ତ ମୟୂରଭଞ୍ଜକୁ ତ ପାରି ଆସିଲେ ହାତୀପଲ, କିନ୍ତୁ ଲୋକ ଦେଖିପାରୁଥିବେ ପୁରା ପ୍ରବଳ। ଆଉ ବହୁତ ଦିନ ପରେ ଫେରୁଛନ୍ତି ମୟୂରଭଞ୍ଜକୁ। କେନ୍ଦୁଝର ସାଇଡ଼ରେ ହାତୀପଲ ଥିଲେ, ତଥାପି ମାସେ ଖଣ୍ଡେ ହେଇଯିବ। ତ ସକାଳୁ ସକାଳୁ ପୁରା ଲୋକର ଭିଡ଼ ହାତୀ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା।
ଚାଲ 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 ଚାଲ, ଫେରିବ ଫେରିବ ସେ। ଚାଲ ଫେର ଚାଲ ଚାଲ, ସେପଟେ ଚାଲ ଚାଲ। ଏଇ ବାବା, ଏଇ।
ଏ ଯା ନାହିଁ, ଯା ନାହିଁ। Morning tiffin.
ତ ଫାଇନାଲି ଫ୍ରେଣ୍ଡ, ଏବେ ହାତୀ ପଲ ଅଛନ୍ତି ହୁଡ଼ି ଉପରେ, ଆମେ ବି ହୁଡ଼ି ଉପରେ ଅଛୁ। ବର୍ଷା ବି ହେଉଛି ପୁରା ଜୋରସୋର। ଆଉ ହାତୀ ଛୁଆ ଗୋଟେ ଦେଇଛି ନା କ'ଣ ଏଇଠି ବୋଲି ଶୁଣାଶୁଣି, ଦେଖିବା ରିଏଲ୍ କି ଫେକ୍। ତ ଫାଇନାଲି ଫ୍ରେଣ୍ଡ, ନୂଆ ହାତୀ ଛୁଆ ଗୋଟେ ଆସିଛି, ଆଜି ଜନ୍ମ ହେଇଛି ଛୁଆଟି। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଭଲରେ ଭଲରେ ସେ ତାର ଜନ୍ମ ହେଇଛି ଆଉ ନୂଆ ଦୁନିଆକୁ ତାକୁ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖେଇବି କୋଉଠି ପାଇଲେ। ତ ଫାଇନାଲି ଫ୍ରେଣ୍ଡ, ହାତୀ ଛୁଆଟି ଏଇଠି ଦେଖିପାରୁଥିବେ ପୁରା ପଛରେ ଚାଲିଛି। ଆଉ ଦିନ ବେଳେ ତ ଦେଖେଇ ପାରିଲିନି, କ'ଣ ପାଇଁ ନା ସେ ଚାଲି ପାରିନଥିଲା, ଏବେ ରାତିରେ ଚାଲୁଛି।
ପୁରା ଖାଇଦେବେ ସବୁ, ଶୋଷିଯିବା ଧାନ।
ନାଇଁ, ସିଏ ହେଇଆଳୁ କିଏ ପାଖରୁ ଲାଇଟ୍ ମାରିଥିବେ, ଦେଖିକି ନଜର ଦେଇଯାଇଛି ଏଠି।
ତ ଫାଇନାଲି ବୈତରଣୀ ନଦୀ ସାଇଡକୁ ପାରି ଯାଇଥିଲେ ହାତୀ ପଲ, କିନ୍ତୁ ଆଉ ଥରେ ପୁଣି ଫେରୁଛନ୍ତି ସେଇ ଜାଗାକୁ ଯୋଉଠି ଦିନ ବେଳେ ଥିଲେ, ସେ ହୁଡ଼ି ପାଖକୁ। ତ ରାସ୍ତା କ୍ରସ୍ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ହାତୀ ଛୁଆଟି ବି ଆସୁଛି ପଛରେ, ଆପଣମାନଙ୍କୁ ନିହାତି ଦେଖେଇବି। ଦେଖିଥିଲେ ଧାନ ବିଲରେ ଥିଲା ହାତୀ ଛୁଆଟି। ଏଇଟା ଏଇ ଛୁଆଟା, ଏଇଠି ଛୁଆ। ଆଉ ଯାଇନି ମୁଁ, ଯାଇନି। ଏଇଟା ଛୁଆଟା, ଏଇଟା ଛୁଆଟା। ତ ଫାଇନାଲି ଫ୍ରେଣ୍ଡ, ଛୋଟିଆ ହାତୀଟି ଏବେ ରାସ୍ତା ଉପରେ, ଆଉ ତାକୁ ଭଲ ଲାଗୁଥିବ, କ'ଣ ପାଇଁ ନା ଆଜି ଜନ୍ମ ହେଇଛି ସିଏ, ଆଉ ରାସ୍ତା ଉପରେ ଛିଡ଼ା ହେବା ପାଇଁ ତାକୁ। ଆଉ ଧାନ ବିଲରେ ତ ପୁରା ଲଟି ହେଇଛି ନା, ସେଇଥିପାଇଁ ସେ ରାସ୍ତା ଉପରେ ଛିଡ଼ା ହେବା ପାଇଁ ଭଲ ପାଉଛି। ତ ଚାଲନ୍ତୁ ଫ୍ରେଣ୍ଡ।